କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 8 ନମ୍ବର ୱାର୍ଡରେ ଥିବା ଓଟିଏମ୍ ଷ୍ଟାଫ୍ କଲୋନୀର ଡି ଲାଇନ୍ର ଏକ କ୍ୱାର୍ଟରରେ ଅନୈତିକ କାମ ଚାଲୁଥିବାର ଅଭିଯୋଗ ହେଉଥିଲା। ବହୁ ସମୟରେ କିଛି ମହିଳା ଓ ପୁରୁଷ ଅଳ୍ପ ସମୟ ପାଇଁ ଆସି ଚାଲିଯାଉଥିବାର ଦୃଶ୍ୟ ଆଖପାଖ କ୍ୱାର୍ଟରର ଲୋକମାନେ ଦେଖିଲା ପରେ ସେମାନଙ୍କ ସନ୍ଦେହ ଜାତ ହେଉଥିଲା। ବହୁଦିନ ଧରି ଅନୈତିକ କାମ ଚାଲୁଥିଲା ବେଳେ ଆଜି ପୂର୍ବାହ୍ନରେ ଦୁଇ ଜଣ ମହିଳା ଓ ଦୁଇ ଜଣ ପୁରୁଷ ଏହି କ୍ୱାର୍ଟର D55 quarter ମଧ୍ୟକୁ ପଶିଥିଲେ। ଏହାକୁ ଆଖପାଖ ପଡ଼ୋଶୀମାନେ ଦେଖି ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଏହି କ୍ୱାର୍ଟରରେ ଚଢ଼ାଉ କରି ଦୁଇ ଜଣ ପୁରୁଷ ଲୋକଙ୍କୁ କାବୁ କରି ଥାନାକୁ ନେଇଯାଇଥିଲା ବେଳେ ମହିଳା ଦୁଇ ଜଣଙ୍କୁ ଛାଡ଼ି ଦେଇଥିବାର ଜଣାପଡ଼ିଛି। ଏ ଘଟଣା ଉପରେ ଚୌଦ୍ୱାର ଥାନାର ଅଧିକାରୀ ବିଶ୍ୱରଞ୍ଜନ ସାହୁଙ୍କ ସହିତ ଯୋଗାଯୋଗ କରିବାରୁ ସେ କୌଣସି ଏଫଆଇଆର୍ ରୁଜୁ କରିନଥିବାର କହି ସେ କ୍ୱାର୍ଟରଗୁଡ଼ିକ ତାଲା ପକାଇବା ସହିତ ଏଭଳି ଅନୈତିକ କାମ ହେଉଥିବା କ୍ୱାର୍ଟରଗୁଡ଼ିକୁ ବନ୍ଦ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟପକ୍ଷରେ ଅଭିଯୁକ୍ତ ଦୁଇ ଜଣ ସରକାରୀ ଦଳର ଛାମୁଆ କର୍ମୀ ହୋଇଥିବାରୁ ପୋଲିସ ସେମାନଙ୍କୁ ଛାଡ଼ିଦେଇଛି ବୋଲି ଆଲୋଚନା ହେଉଛି। ପ୍ରକାଶ, ଏହି କ୍ୱାର୍ଟରଟି ଦମୟନ୍ତୀ ମହାରଣାଙ୍କର ଓ ସେ ଭଡ଼ା ସୂତ୍ରରେ ଦେଇଥିଲେ ବୋଲି ଜଣାପଡ଼ିଛି।
ପରିଚୟ ଦେବେ?
ମୁଁ ଦୈତାରୀ ଧଳ।
କ'ଣ କହିବେ ଆଜି ଏ ଯେଉଁ କ୍ୱାର୍ଟରରୁ?
ଆମ ପଡ଼ୋଶୀ ଘରେ ଆମକୁ ଡାଉଟ୍ ହେଲା, ମାନେ ଅନୈତିକ କାରବାର ଚାଲିଛି ଏଠି ବୋଲି। ଗୋଟାକ ଉପରେ ଗୋଟାଏ ପିଲା ଆସୁଛନ୍ତି, ସେ ଲେଡ଼ିଜ୍ ମାନଙ୍କୁ ଆମେ ଚିହ୍ନିନୁ ନା ଜାଣିନୁ। ସନ୍ଦେହ ହେଲା, ଆମ ଘର ଆଗରେ ମଦ ବୋତଲ ପଡ଼ୁଛି, ଅନୈତିକ ଜିନିଷ ପଡ଼ୁଛି। ହେଲା, ଆମେ ଯେହେତୁ ଏଠି ରହିଛୁ ଫ୍ୟାମିଲି ଧରିକି, ସନ୍ଦେହ ହେଲା, ଥାନାକୁ ଖବର ଦେଲୁ ଆଉ।
ତାପରେ କ'ଣ ଥାନା ବାଲା ଆସି?
ଥାନାବାଲା ଆସିକି ରେଡ଼୍ କରିକି ନେଇଛନ୍ତି।
କେତେ ଜଣଙ୍କୁ ନେଲେ?
2 ଜଣଙ୍କୁ।
2 ଜଣ ପୁରୁଷ ଲୋକ ନା ମହିଳାଙ୍କୁ?
2 ଜଣ ପୁରୁଷକୁ, ମହିଳାକୁ ନେଇନାହାନ୍ତି।
ମହିଳାକୁ ନେଇନାହାନ୍ତି?
ନାଇଁ।
କେତେ ଜଣ ମହିଳା ତା ଭିତରେ ଥିଲେ?
2 ଜଣ ଥିଲେ।
ମଝିରେ ମଝିରେ ଏମିତି ଆସନ୍ତି?
ନାଇଁ, ଆମେ ତ ଘରେ ରହୁନା, ଆମେ ସକାଳୁ ସଞ୍ଜ କର୍ମ ଉପରେ ଯାଉଛୁ। ତେଣୁକରି ଆଜି ମୋତେ ଦେଖିଲା ବେଳକୁ 2 3 ଜଣ ପୁଅ ଆସିକି ଅଧଘଣ୍ଟା ଘଣ୍ଟାଏ ରହିକି ଗଲେ। ଆମକୁ ସନ୍ଦେହ ହେଲା, ଥାନାକୁ ଆମେ ଇନଫର୍ମେସନ୍ ଦେଲୁ ଆଉ।
କ'ଣ ଦାବି କରୁଛନ୍ତି ଆପଣ?
କିଛି ନାହିଁ, ଆମ ଫ୍ୟାମିଲି ସୁରକ୍ଷିତ ରହିବ, ସେ ରହିବା ଦରକାର।
ଏଇଟାକୁ ଏସବୁ ଜିନିଷ ବନ୍ଦ ହେବା ଦରକାର।
ଏସବୁ ଜିନିଷ ବନ୍ଦ ହେବା ଦରକାର।
ଚୌଦ୍ୱାରରୁ ପଦ୍ମନାଭ ବରାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।